ମାମୁଁ ନିଜ ଭାଣୀଜୀ ସହିତ ବିଶ୍ୱାସଘାତକତା କଲେ। ନମସ୍କାର, ମୋର ନାମ ଗୀତାଞ୍ଜଳି। ଆମେ ଗୁଜୁରାଟର ଏକ ଛୋଟ ସହରରେ ରହୁଥିଲୁ। ମୋର କେବଳ ମା ଏବଂ ଭାଇ ଥିଲେ। ମୋ ବାପା କିଛି ଦିନ ପୂର୍ବରୁ ଆରପାରିକୁ ଅତିକ୍ରମ କରିଥିଲେ। ମୋ ମା ମୋତେ କୌଣସି ଉପାୟରେ ପାଠ ପଢ଼ାଇଥିଲେ। ମୋର ମାଉସୀ ଏବଂ ମାମୁଁମାନେ କେବେ ହେଲେ ଅଧ୍ୟୟନ କରିନଥିଲେ। ବେଳେବେଳେ ସେ ମୋ ଘରକୁ ଆସୁଥିଲେ। ଆମର କିଛି ଜମି ଥିଲା, ଯେଉଁଠାରେ ଆମେ ଚାଷ କରିଥିଲୁ। ଚାଷ କରି କୌଣସି ପ୍ରକାରେ ବଞ୍ଚିଥାଉ। ଗାଁରେ ନିଜେ ଏକ ସ୍କୁଲ, ଯେଉଁଠାରେ ମୁଁ ପାଠ ପଢ଼ୁଥିଲି। ମୋ ଭାଇ ମୋଠାରୁ ସାନ ଏବଂ ଜମି ମଧ୍ୟ ବନ୍ଧକ ରଖାଯାଇଥିଲା। ଗୋଟିଏ ଦିନ ଥିଲା, କୌଣସି ଜଣେ ବ୍ୟକ୍ତି ଏହି ଜମିର ମାଲିକ ଥିଲା। ସେ ଆମଠାରୁ ଜମି ନେଇଗଲା। ବର୍ତ୍ତମାନ ଆମର କିଛି ନାହିଁ ଯାହା ସହିତ ଆମେ ବଞ୍ଚିପାରିବା। ତେଣୁ ଆମକୁ ଗାଁରୁ ସହରକୁ ଯିବାକୁ ପଡ଼ିଲା। ମାମୁଁ ଆମକୁ ଗାଜିଆବାଦକୁ ନେଇଗଲେ, ଯେଉଁଠାରେ ମୁଁ ଦେଇଥିଲି ଏକ ସରକାରୀ ବିଦ୍ୟାଳୟର ଡିପ୍ଲୋମା ପାଇଁ ପ୍ରବେଶିକା ପରୀକ୍ଷା। ମୁଁ ପରୀକ୍ଷାରେ ଭଲ ମାର୍କ ପାଇଲି। ଡିପ୍ଲୋମାରେ ଆଡ଼ମିସନ୍ ପାଇଲି। ମୁଁ ଅନେକ ମାସ ଧରି ଏକ ବାଳିକା ହଷ୍ଟେଲରେ ରହିବାକୁ ଲାଗିଲି। ସେଠାରେ ଅନେକ ଛାତ୍ରଛାତ୍ରୀ ଥିଲେ। ସେଠାରେ ଝିଅମାନେ ଥିଲେ। ମୋର ମାମୁଁ ବେଳେବେଳେ ମୋତେ ଭେଟିବାକୁ ଆସୁଥିଲେ। ମାମୁଁ ମୋତେ ଭଲ ପାଉଥିଲେ, କିନ୍ତୁ ସେଠାରେ ଥିବା ଝିଅମାନେ ସନ୍ଦେହ କଲେ ଯେ ମାମୁଁଙ୍କ ସହ କିଛି ଚାଲିଛି। ମୁଁ ମଧ୍ୟ ଜାଣିନଥିଲି ଯେ ମାମୁଁ ଏହିପରି ଥିଲେ। ସେ ମୋତେ ଡାକନ୍ତି, ଖାଦ୍ୟ ସାମଗ୍ରୀ ଦେଉଥିଲେ, ମୋତେ ନ କହି ଆସୁଥିଲେ, ଆମକୁ ଭେଟିବାକୁ, ଦେଖା କରିବାକୁ ଆସୁଥିଲେ। ହୋଲି ଛୁଟି ଚାଲିଥିଲା। ମୁଁ ସେଇ ଘରେ ଥିଲି। ବେଳେବେଳେ ଯାଇ ବସିଥାନ୍ତି। ଆମ ଘର ଅତ୍ୟନ୍ତ ଜନବହୁଳ ହୋଇଥିବାରୁ ସେଠାରେ ବସିବା ପାଇଁ କୌଣସି ବିଶେଷ ଜାଗା ଉପଲବ୍ଧ ନଥିଲା। ଆମେ ଏହାକୁ ସରକାରୀ ବିଦ୍ୟାଳୟରେ ପଢ଼ିବା ପାଇଁ ଆରମ୍ଭ କରିଥିଲୁ, ସେ ଯେଉଁଥିରେ ଭଲ ବାୟୁ, ତାଜା ପବନ ଥିଲା। ତେଣୁ ମୁଁ ସରକାରୀ ବିଦ୍ୟାଳୟରେ ବସିଥିଲି। ମୋ ମାମୁଁ ଘରକୁ ଆସିବା ପରେ ସେ ମୋ ବିଷୟରେ ପଚାରିଥିଲେ। ମା ମୋତେ କହିଥିଲେ ଯେ ଗୀତାଞ୍ଜଳି ସରକାରୀ ବିଦ୍ୟାଳୟରେ ମେଳା ତଳେ ବସିଥିବ। ଏହା କହିବା ପରେ ମାମୁଁ ମୋ ପାଖରେ ବସି ଆମକୁ କହିବା ଆରମ୍ଭ କଲେ ଯେ ଆମେ ତୁମର ଦୁଃଖ ଦୂର କରିବୁ, ତୁମେ ମୋତେ ପଚାର। ମୁଁ ବୁଝିପାରିଲି ନାହିଁ ମୋର ମାମୁଁ କ'ଣ କହିବାକୁ ଚାହିଁଲେ ଏବଂ ଧୀରେ ଧୀରେ ମୁଁ ମାମୁଁକୁ କହିବାକୁ ଲାଗିଲି, ମୋ ମାମୁଁ କ'ଣ କହିବାକୁ ଚାହୁଁଛନ୍ତି, ମୋର ମଧ୍ୟ କ'ଣ ଭୁଲ ହେଲା। ସମସ୍ତ ଖର୍ଚ୍ଚ ମାମୁଁ ବହନ କରୁଥିଲେ। ଯଦି ସେ ଆମକୁ ଟଙ୍କା ନ ଦିଅନ୍ତି, ତେବେ କିପରି ଆମ ଘରର ଖର୍ଚ୍ଚ ପରିଚାଳନା ହେବ? ସେଥିପାଇଁ ମାମୁଁ ମୋତେ ପଇସା ପତ୍ର ଦିଅନ୍ତି। ମାମୁଁ ମୋତେ ବିଦ୍ୟାଳୟରେ ମୋ ପ୍ରୋଗ୍ରାମ କରିବାକୁ କହିଲେ। ମୁଁ କ'ଣ କରିବି? ମୁଁ ବହୁତ ଭାବିଲି। ତାପରେ ମୁଁ ରାଜି ହେଲି। ମାମୁଁ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରି ତାପରେ ଶେଷ କରି ଫେରିଗଲେ। ମୁଁ ସେଠାକୁ ମାଆଙ୍କ ନିକଟକୁ ଗଲି। ବୋଧହୁଏ ମୁଁ ଜାଣିନଥିଲି, ସେଥିପାଇଁ ମୋ ମା କିଛି କହିନଥିଲେ। ମୋର ଛୁଟି ଦିନ ସରିଗଲା। ତାପରେ ମୁଁ ମୋ ହଷ୍ଟେଲକୁ ଗଲି। ମୁଁ ଜଣେ ସିନିୟର ଥିଲି ଏବଂ CS ଅର୍ଥାତ୍ କମ୍ପ୍ୟୁଟର ସାଇନ୍ସରେ ପଢ଼ିବା ଆରମ୍ଭ କରିଥିଲି। ମୁଁ ମୋର ପଞ୍ଚମ ସେମିଷ୍ଟାରର ଛାତ୍ର ଥିଲି। ମୋର ଏକ ଫୋନ୍ ଥିଲା। ସେହି ଫୋନ୍, କିନ୍ତୁ ମୁଁ ସେହି ଫୋନରେ ଫେସବୁକ୍ ଖୋଲିଥିଲି ନା। ମୁଁ ଫେସବୁକ୍ରେ ମୋର ସାଙ୍ଗମାନଙ୍କୁ ଦେଖୁଥିଲି। ମୁଁ ଲେଡ଼ିସ୍ ହଷ୍ଟେଲରେ ରହୁଥିଲି। ଦିନେ ଜଣେ ଝିଅ ମୋତେ ମେସେଜ୍ କରିଥିଲା। ମୁଁ ତାଙ୍କୁ ପଚାରିଲି, "ତୁମେ କିଏ?" ସେ କହିଲା, "ମୁଁ ତୁମକୁ ଜାଣେ।" ମୁଁ କହିଲି, "ମୁଁ ତୁମକୁ ଜାଣେ ନାହିଁ। ଦୟାକରି ମୋତେ ଆଉ ମେସେଜ୍ କର ନାହିଁ।" ପିଲାଟି ମୋତେ ମେସେଜ୍ କଲା। ସେ ଅଟକି ନଥିଲା। ମୁଁ ବହୁତ ରାଗିଗଲି। ମୋର ଭୁଲ ବୁଝାମଣା ମଧ୍ୟ ନଷ୍ଟ ହୋଇଗଲା। ତାପରେ ମୋତେ 15 ଦିନ ଛୁଟି ମିଳିଲା। ମୁଁ ଘରକୁ ଯାଇ ମାଆଙ୍କ ସହ ବସିଥିଲି। ମୁଁ ମୋ ମାଆଙ୍କୁ କହିବାକୁ ଚାହୁଁଥିଲି ମାମୁଁ ମୋ ସହିତ କ'ଣ କ'ଣ କରନ୍ତି, କିନ୍ତୁ ମୁଁ ବ୍ୟସ୍ତ ଥିବାରୁ ମୁଁ କହିପାରିଲି ନାହିଁ। ମାମୁଁ ପୁଣି ଆସିଲେ। ତାପରେ ମୁଁ ଯେତେବେଳେ ମାଉସୀକୁ ଦେଖିଲି, ଠିକ୍ ସେଇ ଘରେ ମୋ ମା ସହିତ ସମାନ କାର୍ଯ୍ୟ କରୁଥିଲା। ମୁଁ ମୋର ମନ ହରାଇଥିଲି। ମୁଁ ଭାବିଲି, ସେମାନେ ସେଠାରେ ଆମର ଜୀବନ କିପରି କରନ୍ତି? ସେହି ପିଲାଟି ଏକ ସରକାରୀ ବିଦ୍ୟାଳୟରେ କାମ କରୁଥିଲା। ସେ ମୋର ଯତ୍ନ ନେଉଥିଲେ ଏବଂ ହୁଏତ ମୋତେ ଭଲ ପାଉଥିଲେ। ଦିନେ ଯେତେବେଳେ ମୁଁ ସରକାରୀ ବିଦ୍ୟାଳୟର ଗଛ ମୂଳରେ ବସିଥିଲି, ସେ ମୋତେ ଭେଟିବାକୁ ଆସି ମୋ ପାଖରେ ବସି କହିଥିଲେ, "ତୁମେ ଠିକ୍ ଅଛ କି?" "ଠିକ୍ ଅଛି," ସେ କହିଲା।
ମୁଁ ଫେସବୁକରେ ତୁମ ସହିତ ଯୋଗାଯୋଗ କଲି, ତୁମେ କୌଣସି ଉତ୍ତର ଦେଲ ନାହିଁ ଯେ ତମେ କେବଳ ରାଗିଯାଉଛ। ମୁଁ କହିଲି, ମୁଁ ଜାଣିନଥିଲି ତୁମେ ସେଠାରେ ଅଛ। ବର୍ତ୍ତମାନ ଆମେ ଏହିପରି କଥା ହେବା ଆରମ୍ଭ କଲୁ। ସେହି ପୁଅର ନାମ ଥିଲା ରୋହିତ। ରୋହିତଙ୍କୁ ମନ ମଧ୍ୟ କରାଯାଇଥିଲା। ସେ ଜଣେ ଭଲ ବାଳକ ଥିଲେ। ଦିନେ ସେ ଏକ ସରକାରୀ ଚାକିରି ପାଇଲେ। ଯୁବକ ମୋତେ ଫେସବୁକରେ କହିଥିଲେ। ମୁଁ ବହୁତ ଖୁସି। ଯେତେବେଳେ ମୁଁ ଘରକୁ ଗଲି, ସେ ମୋତେ ବହୁତ ପସନ୍ଦ କଲେ। ସେ ମୋତେ କହିଥିଲେ ଯେ ମୋର ସରକାରୀ ଚାକିରି ଅଛି ଏବଂ ମୋର କଠିନ ପରିଶ୍ରମର ଫଳ ମୁଁ ପାଇଛି। ତୁମେ ମୋତେ ବିବାହ କରିବ କି? ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଥିଲି। ମୁଁ କହିଲି, ମୋ ମା ଏବଂ ଭାଇଙ୍କ ଦାୟିତ୍ୱ ମୋ ଉପରେ। କିଏ ତାଙ୍କୁ ଖାଇବାକୁ ଦେବ, ତାଙ୍କୁ ଶିଖାଇବାକୁ, ତାଙ୍କୁ ଲେଖିବାକୁ କହିବ? ରୋହିତ କହୁଛନ୍ତି, ମୋର ମା ନାହିଁ, ମୋର ଭାଇ ନାହିଁ, ମୋର ଭଉଣୀ ନାହିଁ। ତେଣୁ ମୁଁ କହିଲି, ମୁଁ କ'ଣ କରିବି? ସେ କହିଲା, ମୁଁ ଜଣେ ଅନାଥ, ତେଣୁ ଏହା ଭଲ, ମୁଁ ତୁମକୁ ବିବାହ କରିବି। ତୁମେ ମୋ ପାଇଁ ମା ହେବ ଏବଂ ଭାଉଜ ମଧ୍ୟ ହେବ। ମୁଁ ବହୁତ ଖୁସି ହେଲି। ମୁଁ ଭାବିଲି ମୋ ଜୀବନର ଦୁଃଖ ଦୂର ହୋଇଗଲା। ବର୍ତ୍ତମାନ ମା ମୁଁ ବିବାହ କରିବାକୁ ଚିନ୍ତା କଲି, କିନ୍ତୁ ମାମୁଁ ସେ ପୁଅକୁ ପସନ୍ଦ କରୁନଥିଲେ, କାରଣ ସେ ଗୋଟିଏ ଅନାଥ ପିଲା ବୋଲି। ସେଥିପାଇଁ ମୋର ମାମୁଁ ମୋ ମାଆଙ୍କୁ ଉତ୍ତେଜିତ କରିବାକୁ ଲାଗିଲେ ଏବଂ ମାମୁଁ ମୋ ମାଆଙ୍କୁ କହିବାକୁ ଲାଗିଲେ ଯେ ପୁଅଟି ବହୁତ ଅଦରକାରୀ। କିନ୍ତୁ ମୁଁ ତାଙ୍କୁ ମୋ ମାମୁଁ ବିଷୟରେ ସବୁକିଛି କହିଦେଲି ଏବଂ ମୋ ମା ବୁଝାଇଥିଲୁ ଯେ ସେ ମୋ ମାମୁଁଙ୍କୁ ବହୁତ ଗାଳି ଦେଲା ଏବଂ ଖରାପ କହିଲା। ତାପରେ ମାମୁଁ ବୁଝିଲେ। ମୋ ମା ମୋତେ ବିବାହ କରାଇଲେ। ବର୍ତ୍ତମାନ ରୋହିତ ଆମର ସମସ୍ତ ଦାୟିତ୍ୱ ଗ୍ରହଣ କଲେ ଏବଂ ଧୀରେ ଧୀରେ ଅଧ୍ୟୟନ କଲେ। ମୁଁ ଏହା କରିବା ଆରମ୍ଭ କଲି। ମୋର ଡିପ୍ଲୋମା ସମାପ୍ତ ହେଲା। ତାପରେ ମଧ୍ୟ ମୁଁ ଏହା ପାଠପଢ଼ା ସାରି ସରକାରୀ ଚାକିରି ପାଇଲି। ତାପରେ ରୋହିତ, ମୁଁ, ମୋ ମା ଏବଂ ଭାଇ ଆମେ ଖୁସିରେ ଜୀବନଯାପନ କରିବା ଆରମ୍ଭ କଲୁ। ମୋର ଏକ ଛୋଟ ପିଲା ଥିଲା, ଯାହାର ନାମ ରୋଶନ। ଆମେ ଧୀରେ ଧୀରେ ଏପରି ଜୀବନଯାପନ କରିବା ଆରମ୍ଭ କଲୁ। ଆମେ ଜୀବନରେ ଖୁସିରେ ଆରମ୍ଭ କରୁଛୁ। ମୋର ଭାଇଙ୍କୁ ମଧ୍ୟ ଶିକ୍ଷା ଦେଲି ଏବଂ ସେ ମଧ୍ୟ ଚାକିରି ପାଇଲେ।